ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍ସ ବିଜୟଲକ୍ଷ୍ମୀକୁ। ଆଜି ହେଉଛି 9 ତାରିଖ ସୋମବାର, ଆଉ ମୁଁ ଆଜି ମୋର ସବୁ କାମ ସକାଳୁ କାମ ସବୁ ସାରିଦେଇଛି। ଆଉ ବର୍ତ୍ତମାନ ଯାଉଛି ଖରାବେଳେ ଆଜି ରୋଷେଇ କରିବି। ଆଜି ସୋମବାର ଓଷା, ଘରେ ଓଷା, ଆଉ ସକାଳୁ ଯାଇକି ମନ୍ଦିରରୁ ପୂଜା କରିକି ମମି ହେରିକା ଆସିଲେଣି। ଆଉ ତ ଆଜି ଆମର ଘରେ ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ରେସିପି ସେୟାର କରିବି, ଯେଉଁଟା ହେଉଛି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ, ଯେଉଁଟା ଅବଢ଼ା ଭୋଗ ଲାଗେ। ଆଉ ସେଇ ରେସିପି ଆଜି ମୁଁ ଅବଢ଼ା ଡାଲି ଆଉ ବେସର ଯେଉଁଟା ହୁଏ ଜଗନ୍ନାଥଙ୍କ ପାଖରେ ରୋଷେଇ ହୁଏ, ସେଇ ରେସିପିଟା ସେୟାର କରିବି। ଯଦି ଆଜି ମୁଁ ଦୁଇଟାକ ଆପଣଙ୍କୁ ରୋଷେଇ କରିକି ଦେଖେଇବି, ଆଉ ତ ରେସିପିଟା ଯଦି ସମ୍ଭବ ହେବ ଦୁଇଟାକ ରେସିପି ଦେଖେଇବି, ନହେଲେ ଅଲଗା ଅଲଗା ଦିନରେ ଦୁଇଟାକ, ଅଲଗା ଅଲଗା ଦିନରେ ଦୁଇଟାକ ଦେଖେଇବି। ତ ରହୁଛି, ଚାଲନ୍ତୁ ଆମେ କରିବା ଆଜି ଅବଢ଼ା ଡାଲି। ଆଉ ଆମର ବାପା ଏବେ ପୁରୀ ଯାଇଥିଲେ, ତ ମୋର ଇଚ୍ଛା ହେଉଥିଲା ଟିକେ ଅବଢ଼ା ଖାଇବା ପାଇଁ, କିନ୍ତୁ ସେ ଆଣିପାରିଲେନି ବୋଧେ ଜଗନ୍ନାଥ ମନ୍ଦିରରେ। ଆଉ ତ ଏବେ ତ ଜଗନ୍ନାଥ ମନ୍ଦିର ତ ଆଜି ଏବେ ଆଉ ଖୋଲୁନି, ତ କେବଳ ଫେଣି ଭୋଗ ନେଇକି ଆସିଥିଲେ, ଶୁଖା ଭୋଗ, ଆଉ ଅବଢ଼ାଟା ଆଣିପାରିନଥିଲେ। ତ ସେଥିପାଇଁ ମୁଁ ଭାବିଲି ଆଜି ଅବଢ଼ା ଡାଲି କରିକି ଖାଇବି, ଆଉ ଘରେ ବି ସମସ୍ତେ ଖାଇବେ। ଆଉ ଚାଲନ୍ତୁ କରିବା ଅବଢ଼ା ଡାଲି। ଏଇଟା ଦେଖନ୍ତୁ, ମୁଁ ଭାତ ପାଣି ବସେଇ ଦେଇଛି, ଆଉ ପାଣିଟା ଗରମ ହେବା ଉପରେ ତ ମୁଁ ଏବେ ଚାଉଳ ପକାଇଦେବି। ଆଉ ଚାଉଳ ପକାଇଲା ପରେ ମୋର ଭାତ ହେଇଯିବ। ଭାତ ହେଇସାରିଲା ପରେ ମୁଁ ଡାଲି ଆଉ ବେସରଟା ବନେଇବି।
ମୁଁ ଭାତ ଚାଉଳଟା ପକାଇ ଦେଇଛି। ଚାଉଳ ପକାଇକି ତାକୁ ଘାଣ୍ଟି ଦେଉଛି, ନହେଲେ ତଳେ ଲାଗିଯିବ। ଆଉ ଟିକେ ଲୁଣ ବି ତା ଦେହରେ ପକାଇଦେବି, କାରଣ ଅରୁଆ ଭାତରେ ଲୁଣଟା ପକାଇଲେ ଭଲ ଲାଗେ। ଆଉ ଆଜି ମୁଁ ଆପଣମାନଙ୍କୁ ପୁରା ମାନେ କେମିତି ରୋଷେଇ, ପୁରା ରୋଷେଇଟା କେମିତି ପ୍ରୋସିଜିଓରରେ କଲି, କ'ଣ କ'ଣ କଲି, ତ ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ରୋଷେଇ କଲି ଆଉ ଟୋଟାଲ୍ ଦେଖେଇବି। ସବୁଦିନ ମୁଁ ଗୋଟେ ଗୋଟେ ରେସିପି ଦେଖାଏ କି ଯାହା ବି ଦେଖାଏ, ତ ଆଜି ମୁଁ ଟୋଟାଲ୍ ଦେଖେଇବି, କାରଣ ଏଇଟା ମୁଁ ଆଜି ମୋର ମନ ପସନ୍ଦିଆ ରୋଷେଇଟା ହେଇଛି। ମୁଁ ମଝିରେ ମଝିରେ ମୋର ଯେତେବେଳେ ବି ଅବଢ଼ା ଖାଇବାକୁ ମନ ହୁଏ, ମୁଁ ସେତେବେଳେ ଏଇଟା ବନେଇକି ଖାଏ। ତ ଏଇଟା ସାନ ବୋଉଙ୍କୁ ମୁଁ କହିଛି, ମୋର ଟିକେ ଭାତ ହେଇଗଲାଣି, ଅରୁଆ ଭାତଟା ଜଗିବାକୁ ପଡ଼ିବ, ଆଉ ତ ସେଥିପାଇଁ ମୁଁ ସାନ ବୋଉଙ୍କୁ କହିଲି, ଟିକେ ସାନ ମୋର ପରିବାଟା କାଟିଦିଅ, ଭାତ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ ଓଉ ବି ଖଟା ହେବ, ଓଉ ବି ରଖିଛି, ଓଉ ବି ଖଟା ହେବ। ଆଉ ସାନ ବୋଉ ଆଜି ଆମର କରିଛନ୍ତି ଯେଉଁଟା ହେଉଛି ହବିଷ ଡାଲମା କରିଛନ୍ତି। ଆଉ ମୋର ହବିଷ ଡାଲମାଟା ମୁଁ ଆଉ କେଉଁଦିନ ହବିଷ ଡାଲମା ଦେଖେଇବି, କାରଣ ଆଜି ଦେଖେଇ ପାରିବିନି। ତ କାର୍ତ୍ତିକ ମାସରେ ତ ହବିଷ ଡାଲମାଟା ସ୍ପେଶାଲ୍ ହବିଷ ଡାଲମା, ତ ହବିଷ ଡାଲମା କାର୍ତ୍ତିକ ମାସରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ମୋର ଭାତଟା ହେଇଗଲାଣି। ମୁଁ ଭାତଟା ଏଇ ପାହାଚ ଉପରେ ରଖିକି ଗାଳୁଛି ସବୁ। ଆଜି ଅରୁଆ ଭାତଟା ମୁଁ ଯେହେତୁ ଗ୍ୟାସ୍ରେ ରୋଷେଇ କରିଛି, ତେଣୁ ମୁଁ ଏଇ ପାହାଚ ଉପରେ ରଖିକି ରୋଷେଇ କରି ଗାଳି ଦେଉଛି। ନହେଲେ ମୁଁ ତ ଉଷୁନା ଆମର ରୋଷେଇ ହେଲେ ମୁଁ ଚୁଲି ଉପରେ ରଖିକି ଭାତଟାକୁ ଗାଳେ। ତ ଆଜି ମୁଁ ପାହାଚ ଉପରେ ଗାଳି ଦେଉଛି।
ଏଇଟା ମୋର ଭାତ ହେଇଯାଇଛି, ଆଉ ଏଇଟା ମୁଁ ଡାଲିଟା କରିବି, ଅବଢ଼ା ଡାଲିଟା। ତ ଭଲ ଭାବରେ ଡାଲିକି ଧୋଇ ଦେଇଛି, ଆଉ ସବୁଦିନ ମୁଁ ଯେତିକି ପରିମାଣରେ ଡାଲି ନିଏ ତାଠାରୁ ଟିକେ ଅଧିକା ପରିମାଣରେ ଡାଲି ନେଇଛି, କାରଣ ଅବଢ଼ା ଡାଲିଟା ଟିକେ ମୋଟା ହେଇଥାଏ, ତ ସେଥିପାଇଁ ମୁଁ ଟିକେ ଅଧିକା ଡାଲି ନେଇଛି। ଏଇଟା ମୁଁ ପ୍ରେସର୍ କୁକର୍ରେ ସିଝେଇବି ଭଲ ଭାବରେ ସିଝିବା ପାଇଁ, କାରଣ ଡାଲିଟା ଭଲ ଭାବରେ ସିଝିଥାଏ, ଦେଖିଥିବେ। ତ ଲୁଣ, ହଳଦୀ ଆଉ ଅଦା ଛେଚା ପକାଇକି ତାକୁ ଭଲ ଭାବରେ ସିଝେଇବି। ତ ପ୍ରେସର୍ କୁକର୍ରେ 4-5ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଡାଲିଟାକୁ ସିଝେଇବି। ତାପରେ ମୁଁ ଡାଲି ଓହ୍ଲେଇ ଦେବି। ତ ଏଇଟା ମୁଁ ପରିବା ସବୁ କାଟିକି ଧୋଇ ନେଇଛି। ଝୁଡ଼ଙ୍ଗ, କଖାରୁ, କଦଳୀ, ଅମୃତଭଣ୍ଡା, ଗାଜର, ଦେଶୀ ଆଳୁ, ଏଗୁଡ଼ା ସବୁ କାଟିକି ଭଲ ଭାବରେ ଧୋଇ ନେଇଛି। ଆଉ ଆଳୁ ମୁଁ ପକାଏନି, ଆଳୁ ଭୁଲରେ କଟା ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ପକାଇଦେଲି, ଭଲ ଭାବରେ ଧୋଇକି ପକାଇଦେଲି, କିନ୍ତୁ ଆପଣ ଆଳୁ ଆଡ଼୍ କରିବେନି।
ତାପରେ ମୁଁ ଏଇଟା ସବୁ ପରିବାକୁ ଭଲ ଭାବରେ ଧୋଇ ଦେଇଛି। ଏଇଟା ଭାତଟାକୁ ମୁଁ ଚେକ୍ କରୁଛି, ଟିକେ ଭାତଟା ଗରମ ଅଛି। ଆଉ ତା ଏଇଟା ବନ୍ଦ କରିଦେଲି, ଏଇଟା ବନ୍ଦ କରିଦେଲେ ସେଇଟା ବେଶୀ ହେଇଯିବ, ସେଥିପାଇଁ ଟିକେ କାଢ଼ିଦେଲି। ଆଉ ମସଲା ପାଇଁ ମୁଁ କରିଛି ଅଦା ଆଉ ସୋରିଷ ଆଉ ଜିରା ବାଟିଥାନ୍ତି। ଜିରା ଯେହେତୁ ଗୁଣ୍ଡ ଅଛି, ସେଥିପାଇଁ ଜିରା ଆଉ ବାଟିଲି ନାହିଁ। ତ ଏଇଟା ମୁଁ ପେଷ୍ଟ କରିଦେଇଛି ସେ ମସଲାଟାକୁ, ଅଦା ଆଉ ସୋରିଷକୁ। ତାପରେ ମୁଁ ଏଇଟା କଡ଼େଇଟାକୁ ଗରମ କରୁଛି। ଆଉ ଆଜି ମୁଁ ଗୋଟେ ନୂଆ କଡ଼େଇଟା ୟୁଜ୍ କରୁଛି। ଏଇଟା ଆମର ଭୋଗ ତିଆରି ହେଲେ ହୁଏ କଡ଼େଇଟା, ଭୋଗ କଡ଼େଇଟା। ଏଇଟା ପଞ୍ଚ ଫୁଟଣ ଟିକେ ମୁଁ ଫୁଟେଇ ନେଇଛି। ତାପରେ ମୁଁ ଯେତେ ସବୁ ପରିବା କାଟିକି ରଖିଥିଲି, ସେ ପରିବା ଗୁଡ଼ାକ ପକାଇଦେବି। ଆଉ ଆପଣ ମନେ କରିକି ଆଳୁ ପକାଇବେନି, କାରଣ ମୁଁ ଆଳୁ କାଟି ଦେଇଥିଲେ, ସାନ ବୋଉ ଭୁଲରେ ଆଳୁ କାଟି ଦେଇଥିଲେ। ତ ଆଳୁ ବି ପକାଇବେନି, ବେସରରେ ଆଳୁ ୟୁଜ୍ ହୁଏନି। ତ ଏଇସବୁ ପରିବା ମୁଁ ତାକୁ ଭଲ ଭାବରେ ଟିକେ ସନ୍ତୁଳି ନେବି। ସନ୍ତୁଳି ସାରିଲା ପରେ ତା ଦେହରେ ଲୁଣ, ହଳଦୀ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇଦେବି। ଏଇଟା ବେସର କଲା ଭିତରେ ମୋର ଡାଲିଟା ହୁଇସିଲ୍ ଦେଇଦେଲାଣି, ତ ମୁଁ ହୁଇସିଲ୍ ଚେକ୍ କରିକି ବନ୍ଦ କରିଦେବି। ଆଉ ଏଇଟା ଯେଉଁ ବେସରଟା ରଖିଥିଲି ବାଟିକି, ସେଇଟା ଆଡ଼୍ କରିଦେବି। ଆଉ ବେସରଟା ବେଶୀ କଷିବାକୁ ପଡ଼ିବନି, କାରଣ କଞ୍ଚାଳିଆ ଆପଣ ବେସର ଖାଇଥିବେ, ବେସର ଟିକେ କଞ୍ଚାଳିଆ ସ୍ୱାଦ ରୁହେ। ତ ତା ଦେହରେ ମୁଁ ଜିରା ଗୁଣ୍ଡ ଟିକେ ପକାଇଦେଲି। ତ ଜିରା ଗୁଣ୍ଡ ପକାଇ ସାରିଲା ପରେ ତା ଦେହରେ ନଡ଼ିଆ କୋରା ଆଉ ଅଳ୍ପ ଟିକେ ଗୁଡ଼ ପକାଇବେ, କାରଣ ବେସରଟା ଟିକେ ମିଠା ମିଠା ଲାଗେ। ଅଳ୍ପ ଟିକେ ଗୁଡ଼ ପକାଇବେ। ଜଗନ୍ନାଥ ମନ୍ଦିରରେ ଚିନି ତ ବ୍ୟବହାର ହୁଏନି, ଆପଣମାନେ ଜାଣିଥିବେ। ତ ଗୁଡ଼ ପଡ଼େ, ଯେକୌଣସି ଜିନିଷ ହୁଏ ତା ଦେହରେ ଗୁଡ଼ ୟୁଜ୍ ହୁଏ। ତ ମୁଁ ଏଇଟା ଗୁଡ଼ ଟିକେ ପକାଇଦେବି। ତାପରେ ମୁଁ ତାକୁ ଘୋଡ଼େଇ ଦେବି। ତ ମୋର ସିଝି ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇକି ଘୋଡ଼େଇ ଦେବି। ତ ମୋର ସିଝିଗଲା ପରେ ମୋର ବେସର ରେଡ଼ି ହେଇଯିବ। ଏଇଟା ଦେଖନ୍ତୁ, ମୁଁ ବେସରଟା ସିଝିବା ପାଇଁ ତାକୁ ଛାଡ଼ି ଦେଇଛି, ତାର ଘୋଡ଼େଇ ଦେଇଛି। ତ ମୁଁ ଏବେ ଡାଲିଟା ଚେକ୍ କରିବି। ଡାଲିଟା ଭଲ ସିଝି ଯାଇଛି, ଆଉ 20% ଅଛି ସିଝିବା ପାଇଁ। ତ ସେଥିପାଇଁ ମୁଁ ତାକୁ ଫୁଟଉଛି ଆଉ ତା ଦେହରେ ଟିକେ ଗୁଡ଼ ଆଡ଼୍ କରୁଛି। ଗୁଡ଼ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବି। ଫୁଟିଗଲା ପରେ ମୋର ଡାଲିଟାକୁ ଓହ୍ଲେଇ ଦେବି। ତା ଭିତରେ ଡାଲିଟା ଭଲ ଭାବରେ ସିଝି ଯାଇଥିବ ଅଳ୍ପ ସମୟ ଫୁଟେଇଲା ପରେ। ତ ଏଇଟା ଦେଖନ୍ତୁ, ମୋର ଡାଲିଟା ପୁରା ଠିକ୍ ଭାବରେ ସିଝି ଯାଇଛି। ଯେମିତି ଅବଢ଼ା ଡାଲିଟା ଥାଏ, ସେମିତି ପୁରା ହେଇଯାଇଛି, ପୁରା ପରଫେକ୍ଟ ହେଇଯାଇଛି ଅବଢ଼ା ଡାଲିଟା ଯେମିତି ହୁଏ। ତ ତାପରେ ମୁଁ ଗୋଟେ ଆଉ ଅବଢ଼ା ଡାଲି ଜାଣିଥିବେ ଛୁଙ୍କ ହୁଏନି, ଆଉ ବିନା ଛୁଙ୍କରେ ହୁଏ ଅବଢ଼ା ଡାଲିଟା ହେଇଥାଏ। ତ ଏଇଟା ମୁଁ ତା ଦେହରେ ହେଙ୍ଗୁ ଟିକେ ନେଇଛି, ଅଳ୍ପ ଟିକେ ତାଟିଏ ଗୋଟେ ପିଞ୍ଚ ହେଙ୍ଗୁ ନେଇଛି। ହେଙ୍ଗୁ ଭଲ ଭାବରେ ତାକୁ ପାଣିରେ ଟିକେ ଭଲ ଭାବରେ ମିଶାଇ ଦେବି। ମିଶିଗଲା ପରେ ତ ତାକୁ ଡାଲିରେ ଆଡ଼୍ କରିଦେବି। ତାପରେ ଗୋଟା ଜିରା ନେବି, କିଛି ଅଳ୍ପ ପରିମାଣରେ ଗୋଟା ଜିରା ନେବି। ତ ଗୋଟା ଜିରାକୁ ଡାଲିରେ ଆଡ଼୍ କରିଦେବି। ତାପରେ ଅଳ୍ପ ଟିକେ ଘିଅ, ଆପଣ ଯେତିକି ପରିମାଣରେ ଖାଆନ୍ତି ଡାଲି ମୁତାବକ ଆପଣଙ୍କ ହିସାବରେ। ମୁଁ ଗୋଟେ ଚାମଚ ନେଇଥିଲି। ତ ଆମ ଘରେ ଇଏ ଖାଇବାକୁ ଟିକେ ବେଶୀ ଘିଅ ଭଲ ପାଆନ୍ତିନି, ତ ସେଥିପାଇଁ ଅଳ୍ପ ଟିକେ ଘିଅ ପକାଇ, ମୋତେ ପାଟି କଲେ ଘିଅ ପକାଇବାକୁ ଏତେ ପକାନା, ସେଥିପାଇଁ ଅଳ୍ପ ଟିକେ ମୁଁ ଘିଅ ପକାଇଲି। ତ ଦେଶୀ, ମୋ ପାଖରେ ଦେଶୀ ଘିଅ, ଦେଶୀ ଗାଈ ଘିଅ ପକାଇଲେ ସେଇଟା ବହୁତ ବଢ଼ିଆ ଲାଗିବ। ତ ମୋ ପାଖରେ ଦେଶୀ ଗାଈ ଘିଅ ନଥିଲା, ଏଇଟା ମୁଁ ଆମର ଯେଉଁ ମାର୍କେଟରୁ କିଣା ହେଇଛି ସେଇ ଘିଅଟା ତ ପକାଇକି ତାକୁ ଗୋଳେଇ ଦେବେ। ତ ବର୍ତ୍ତମାନ ରେଡ଼ି ହେଇଗଲା ଆପଣଙ୍କର ଅବଢ଼ା ଡାଲି।
ଆଉ କିଛି ବି କରିବାକୁ ପଡ଼ିବନି, ତ ବହୁତ ଟେଷ୍ଟ ଆସିବ। ଏଇଟା ଦେଖନ୍ତୁ, ମୋର ଡାଲି ହେବା ଭିତରେ ମୋର ବେସରଟା ପୁରା ପରଫେକ୍ଟ ସିଝିଯାଇଛି, ଭଲ ଭାବରେ ସିଝିଯାଇଛି। ତ ଭଲ ଭାବରେ ନ ସିଝିଲେ ଟିକେ ଭଲ ଲାଗିବନି। ତ ଭଲ ପୁରା ଭଲ ଭାବରେ ପୁରା ହେଇଯାଇଛି। ତ ରେଡ଼ି ଟୁ ସର୍ଭ ନାଉ। ଏବେ ଚାଲନ୍ତୁ ଟିକେ ବଡ଼ ଘର ଆଡ଼େ ବୁଲି ଆସିବା। ମୋ ଝିଅ ସିଆଡ଼େ ଖେଳୁଛି।
ସରି ନାହିଁ। ତମ ଯିବୁ, ତମ ଆମେ ସମସ୍ତେ ଖାଉଛୁ। ଭାଇ ଯାଆନ୍ତୁ, ସମସ୍ତେ ଯିବୁ ଖାଇବୁ।
ତମର ସଇଲାଣି? ଚାଇଲ ଚାଇଲ, ଟିକେ ବୁଲି ଆସିବା।
ନଥିଲା ନା ପରିବା ପତ୍ର ଯୋଉ।
ବ୍ଲାଉଜ ପିନ୍ଧ। ବଡ଼ ବୋଉ ଆମର ଏଇଠି ରୋଷେଇ କରୁଛନ୍ତି। ବଡ଼ ବୋଉ ଡାକ, ବଡ଼ ବୋଉ।
ପନିକି ପନିକି ଇଲୋ ଧନ ପନିକି।
ବଡ଼ ବୋଉ ଡାକିଲୁ, ବଡ଼ ବୋଉକୁ। ବଡ଼ ବୋଉ, ଖୋଲ କବାଟ।
ବଡ଼ ବୋଉଙ୍କର ରୋଷେଇ ହେଉଛି, ତ ବଡ଼ ବୋଉ ସିଆଡ଼େ ଯାଇଛନ୍ତି, ଆସିବେ ଏବେ, ତ ତାଙ୍କ ସହିତ କଥା ହେବା।
ଆଁ,
ଆଉ ଘରକୁ ଯାଉଛି।
ଘରକୁ ଯାଉଛ? ଏଇଠି ଆମର ଖୁଡ଼ି ରୋଷେଇ କରୁଛନ୍ତି ଡାଲମା, ଛଙ୍କା ଡାଲମାଟା କରିବେ। ଇସୁ, ଇଆଡ଼କୁ ଆ, ଇଆଡ଼କୁ ଆ, ଏଇଠିକା ସେଇଠି ଠିଆ ହେଇକି ଦେଖେ, ଦେଖ କେମିତି ବଡ଼ ବୋଉ କ'ଣ ସବୁ ରୋଷେଇ କଲେଣି।
ବଡ଼ ବୋର ଘର। ମୁଁ ଜୁଅ ଜୁଅ ଜୁଅ।
ହଁ, ସେଟା ଡଙ୍କି ପାଉଁଶ କଢ଼ା ହୁଏ। ରଖିଦିଅ ସେଇଠି, ବଡ଼ ପାଟି କରିବେ, ରଖିଦିଅ। ପିମ୍ପୁଡ଼ି ଅଛି, ସିଆଡ଼କୁ ଯାଅନି।
ନଥିଲା ପରିବା ଥିଲା, ଦାଦା ଯାଇଥିଲା, ସେଥିପାଇଁ କଣ କରିବି, ପଇସା ନେଇକି।
ତମର ମାନେ କ'ଣ ଏଇଟା ଡାଲମା ହେଉଛି?
ଡାଲମା ବା ବୁଟ, ହରଡ଼, ମୁଗ।
ଡାଲମା କରିବ ଆଉ କ'ଣ ଖଟା?
ଖଟା ନା ଫଟା, ଆମେ ଘରକୁ ଯାଉଛୁ, ବୋଉର ଖାଇବ, ବୋଉ ଆଳୁ ପକେଇଛି ଭାତରେ।
ଓହୋ।
ଏଇଟା ହେଉଛି ବଡ଼ ବୋଉଙ୍କ ଘର ଭିତର। ମୁଁ ଟିକେ ତାଙ୍କ ଘରଟା ଭଲକି ବୁଲେଇ ଦେଖି ଦେଉଛି। ଆଉ ଏଇଟା ହେଉଛି, ଏଇଟା ଠାକୁର ତାଙ୍କର ଥାକରେ ରଖିଛନ୍ତି, ପୂଜା କରୁଛନ୍ତି।
ଏଇ ବୋଉ ମାନିଆ ଯାହା ହଉଛି, ଆମେ ରାତି ପାଇଲେ ଖାଇବୁ। ତମର କଣ
ଆମର ହେଇଛି ଅରୁଆ ଭାତ, ଡାଲମା, ବଣ ହବିଷ ଡାଲମା ଆଜି ହେଇଛି।
କଣ କହିଲ?
ସାନ କରିଛନ୍ତି ହବିଷ ଡାଲମା, ଆଉ ମୋର ଅଭଡ଼ା ଡାଲି ଆଉ ସାଗର ଅଭଡ଼ା ଡାଲି ଆଉ ବେସର ଖଟା, ଏତିକି ହେଇଛି।
ଡାଲି।
ବଡ଼ ଟିକେ କ'ଣ କୁହ ବା, ବଡ଼ ଟିକେ କ'ଣ କହିଲ?
ଆଜି ଜଗନ୍ନାଥ ମନ୍ଦିର। କଣ କହିବୁ, ରୋଷେଇ କରୁଛି ଆଉ କଣ କରିବି?
ବଡ଼ ଭାରି ବ୍ୟସ୍ତ, ଏବେ କଥା ହେଇପାରିବେନି ଆଉ ନା ବଡ଼?
ସମସ୍ତଙ୍କ ରୋଷେଇ ସରିଲାଣି, ମୋର ଆଜି ଡେରି।
ବଡ଼ ସବୁବେଳେ ଫାଷ୍ଟ ଦେଖିଲେ, ଆଜି ଲାଷ୍ଟ ନୁହଁ?
ଏ ପରିବା ନଥିଲା।
ଆଜି ଲାଷ୍ଟ ହେଇଯାଇଛନ୍ତି ଆଉ ପରିବା ନଥିଲା ଆଉ ସେଥିପାଇଁ ଲାଷ୍ଟ।
ପରିବା ନାହିଁ, ଡାଲି ନାହିଁ, ଚୁଲି ଲଗେଇଲେ କଣ ଅରୁଆ ଭାତ
ନହେଲେ ମୁଁ ବଡ଼ର ସରନ୍ତାଣି ଆଉ
ହଁ ବା।
ଖାଇ ପିଇ ବି ସାରନ୍ତେଣି ଆଉ, ନୁହେଁ କି? 12ଟା 46 ହେଲାଣି। ହଉ।
ଦେଖନ୍ତୁ, ଆମର ଯେଉଁ ଧାନ ବସ୍ତା ଥିଲା ସବୁ ଚାଉଳ କୁଟା ହେବାକୁ ଯାଇଛି, ଆଉ ଧାନ ବସ୍ତା ଗୁଡ଼ାକ ବି ସାଇଜ୍ ହେଇକି ଉପରକୁ ଯିବ। ଏଇଟା ଦେଖନ୍ତୁ, ମୁଁ ତାଙ୍କ ପାଇଁ ଖାଇବା ବାଢ଼ିଛି। ଆଉ ଏଇଟା ହେଉଛି ହବିଷ ଡାଲମା, ଆଉ ଏଇଟା ବେସର, ଆଉ ଏଇଟା ହେଉଛି ମିଠା ଡାଲିଟା, ଆଉ ଏଇଟା ହେଉଛି ଖଟା। ତ ସିଏ ତାଙ୍କ ଟ୍ରେରେ ଖାଉଛନ୍ତି, ଆଉ ମୁଁ ତାଙ୍କୁ ପତ୍ରରେ ଖାଇବାକୁ କହୁଥିଲି, ସେ ମନା କଲେ। ତ ଏଇଟା ଭୋଗ ପତ୍ର, ଭୋଗ ହେଇଥିଲା ଠାକୁରଙ୍କ କତିରେ, ସେଇ ପତ୍ରଟା ମୁଁ ଆଣିଛି ଖାଇବା ପାଇଁ। ତ ମୁଁ ପତ୍ରରେ ଖାଇବି ଆଉ ସେ ଟ୍ରେରେ ଖାଇବେ। ତ ଆଜିର ବ୍ଲଗ୍ସଟା ମୁଁ ଏତିକିରେ ହିଁ ରଖିବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ବ୍ଲଗ୍ସଟା, ଆପଣ ମୋତେ କମେଣ୍ଟସରେ ଜଣାଇବେ। ଆଉ ଆଜି ଆପଣ ରୋଷେଇ ଦେଖି ଦେଖି ବୋର୍ ହେଇଯାଇଥିବେ କି କ'ଣ ଭାବୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଯେ ଆଜିର ବ୍ଲଗ୍ସଟି ଆପଣଙ୍କୁ କେମିତି ଲାଗିଲା। ତ ରହୁଛି, ନମସ୍କାର।